ଓଡ଼ିଶାରେ ହତ୍ୟା ଓ ହତ୍ୟା ଉଦ୍ୟମ ମାମଲାର ଅଭିଯୁକ୍ତ ସୁରତରୁ ଗିରଫ। ସଦଳବଳ ରେଡ୍ କରି ଅଭିଯୁକ୍ତ କାର୍ତ୍ତିକ ପରିଡ଼ାକୁ ଗିରଫ କରିଛି ସୁରତ କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ହତ୍ୟା ଓ ହତ୍ୟା ଉଦ୍ୟମ ଭଳି ମାମଲାରେ ଅଭିଯୁକ୍ତ କାର୍ତ୍ତିକ ଗତ 5 ବର୍ଷ ଧରି ଫେରାର ଥିଲା। କାର୍ତ୍ତିକ ଲୁଚିଥିବା ଖବର ପାଇ ରେଡ୍ କରିଥିଲା ସୁରତ କ୍ରାଇମବ୍ରାଞ୍ଚର ଟିମ୍। 2018ର ଏହି ମାମଲାରେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ସରପଞ୍ଚ ଉପେନ୍ଦ୍ର ପରିଡ଼ା ଏବଂ ତାଙ୍କର ଭାଇ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ନିର୍ବାଚନ ପ୍ରସଙ୍ଗକୁ ନେଇ ଝଗଡ଼ା ହୋଇଥିଲା। ଏହାକୁ ନେଇ ଉପେନ୍ଦ୍ର ପରିଡ଼ାକୁ ଗୁଳି କରି କାର୍ତ୍ତିକ ପରିଡ଼ା ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଅନ୍ୟ ଏକ ମାମଲାରେ ମଧ୍ୟ ଗୁଳି କରି ହତ୍ୟା ଉଦ୍ୟମ ଭଳି ଅଭିଯୋଗ ମଧ୍ୟ ରହିଛି ତା ନାଁରେ। 2017ରେ ଏକ ପେଟ୍ରୋଲ ପମ୍ପରେ ଗଣ୍ଡଗୋଳ କରି ଲୁଟ୍ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଏଭଳି ଅନେକ ମାମଲାରେ ସାମିଲ ଥାଇ ଫେରାର ଥିଲା କାର୍ତ୍ତିକ ପରିଡ଼ା। ସୁରତରେ 5 ବର୍ଷର ରହଣି ମଧ୍ୟରେ ଅନ୍ୟ କିଛି ଅପରାଧ ଘଟାଇଛି କି ନାହିଁ, ଏହାର ମଧ୍ୟ ତଦନ୍ତ କରୁଛି ସୁରତ କ୍ରାଇମବ୍ରାଞ୍ଚ।
इसमें एक आरोपी कार्तिक पांडी करके है, वो ध्यान में आया। वो उड़ीसा में firing with murder, firing with attempt to murder and petrol pump के ऊपर जलाने की कोशिश के 3 गुने में वो वांटेड है और सूरत शहर में कतारगाम एरिया में वो छुपके से रह रहा है और मजदूरी काम कर रहा है, अपनी पहचान है वो छिपा रहा है। ऐसी एक स्पष्ट और चौकस बातमी के आधार पे पीएसआई मेड़ा और उनकी टीम ने उसको दबोचा है।